ବର୍ଣ୍ଣାଢ୍ୟ ପରିବେଶରେ ଉଦ୍ଘାଟିତ ହୋଇଯାଇଛି ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଧର୍ମଶାଳା ମହୋତ୍ସବ। 19 ବର୍ଷରେ ପଦାର୍ପଣ କରିଥିବା ଏହି ମହୋତ୍ସବକୁ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିଥିଲେ। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଅତିଥି ଭାବରେ ଯୋଗ ଦେଇଥିଲେ। ପରେ ଅନୁଷ୍ଠିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ଢେର ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା।
ଯଦି ଗୋଟିଏ ଜିନିଷକୁ ଆମେ ଆଗେଇ ନେବା, ତାହେଲେ ମହୋତ୍ସବଟି ଆହୁରି ଅଧିକ ଜନପ୍ରିୟ ହେବ। 12 ଦିନ ବ୍ୟାପୀ ଚାଲୁଛି ଏବଂ ବିଶେଷ କରି ଜାନୁଆରୀ ପରଠାରୁ ଯେଉଁ କଳାକାରମାନେ ଆସିବେ, ନିଶ୍ଚିତ ଭାବେ ସେମାନେ ଦର୍ଶକମାନଙ୍କର ମନ ମୋହିବେ ଏବଂ ତାଙ୍କର କଳା, ଉତ୍ତମ କଳା ପ୍ରଦର୍ଶନ କରିବେ।
ଏ ମଞ୍ଚ ହେଉଛି କଳାକାର ଏବଂ ଧର୍ମଶାଳାବାସୀଙ୍କ ସାଙ୍ଗରେ ଗୋଟେ କନେକ୍ଟ କରିବ ଏବଂ ଗୋଟେ ସମ୍ପର୍କ ଯୋଡ଼ିବା ପାଇଁ ଏ ମଞ୍ଚ। ଏବଂ ଦୀର୍ଘ 12 ଦିନ ଧରି ଯେଉଁ ଚାଲିବ, ବିଭିନ୍ନ ସମୟରେ ବିଭିନ୍ନ କଳାକାରମାନେ ଆସିବେ। ଭାଇଚାରା ହିସାବରେ କଳା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ଏ ପ୍ରୟାସ।